ଖଡ଼ଗପୁର ଭୁବନେଶ୍ବର ମେମୁ ଟ୍ରେନରେ ଅଗ୍ନିକାଣ୍ଡ। ବାଲେଶ୍ବର ଜିଲ୍ଲା ସୋର ବାହାନଗା ଷ୍ଟେସନ ନିକଟରେ ଟ୍ରେନର ପଛ ବଗିରେ ଲାଗିଲା ନିଆଁ। ତେବେ ରେଳବାଇ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁ ଲିଭାଇବା ଉଦ୍ୟମ ଜାରି ରହିଛି ଏବଂ ଟ୍ରେନଟି ବାହାନଗା ଷ୍ଟେସନରେ ଅଟକି ରହିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳୁଛି। ଟ୍ରେନଟି ଭଦ୍ରକରୁ ହାୱଡ଼ା ଯାଉଥିଲା। ବଡ଼ ସୂଚନା ବର୍ତ୍ତମାନ କ୍ଷେତ୍ରରେ ଯାହା ଆସୁଛି, ଖଡ଼ଗପୁର ଭୁବନେଶ୍ବର ମେମୁ ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି। ବାଲେଶ୍ବର ଜିଲ୍ଲା ସୋର ବାହାନଗା ଷ୍ଟେସନ ନିକଟରେ ଟ୍ରେନର ପଛ ବଗିରେ ନିଆଁ ଲାଗିଥିବା ସୂଚନା ମିଳୁଛି। ରେଳବାଇ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁ ଲିଭାଇବା ଉଦ୍ୟମ ଏବେ ବି ଜାରି ରହିଛି। ତେବେ ଟ୍ରେନଟି ବାହାନଗା ଷ୍ଟେସନରେ ଅଟକି ରହିଥିବା ବେଳେ ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି ଏବଂ ଟ୍ରେନଟି ଭଦ୍ରକରୁ ହାୱଡ଼ା ଯାଉଥିଲା। କିନ୍ତୁ କେଉଁ ପରିସ୍ଥିତିରେ କାହିଁକି ଟ୍ରେନର ବଗିରେ ନିଆଁ ଲାଗିଲା ତାହା ଯଦିଓ ସ୍ପଷ୍ଟ ହୋଇପାରି ନାହିଁ। ଅଗ୍ନିଶମ କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ହେଉଛି ଖଡ଼ଗପୁର ଭୁବନେଶ୍ବର ମେମୁ ଟ୍ରେନର ଚିତ୍ର, ଯେଉଁଠି ଅଗ୍ନିକାଣ୍ଡ ଘଟିଛି। ବାଲେଶ୍ବର ଜିଲ୍ଲା ସୋର ବାହାନଗା ଷ୍ଟେସନ ନିକଟରେ ଟ୍ରେନର ପଛ ବଗିରେ ନିଆଁ ଲାଗିଛି। ରେଳବାଇ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି, କିନ୍ତୁ କେଉଁ ପରିସ୍ଥିତିରେ କାହିଁକି ସେଠାରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇପାରି ନାହିଁ। ଟିମ୍ ପହଞ୍ଚିଛନ୍ତି ରେଳ ବିଭାଗର କର୍ମଚାରୀ, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି, ଇଏ ଗୋଟେ ଭଲ ଖବର। ଏବଂ ଟ୍ରେନଟି ଯାହା ସୂଚନା ରହୁଛି ଭଦ୍ରକରୁ ହାୱଡ଼ା ଯାଉଥିଲା। ତେବେ ମେମୁ ଟ୍ରେନରେ ନିଆଁ ଲାଗିଛି ଏବଂ ଭଦ୍ରକରୁ ହାୱଡ଼ା ଯାଉଥିବା ଟ୍ରେନଟି ଏବଂ ଖଡ଼ଗପୁର ଭୁବନେଶ୍ବର ମେମୁ ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି। ବାଲେଶ୍ବର ଜିଲ୍ଲା ସୋର ବାହାନଗା ଷ୍ଟେସନ ନିକଟରେ ଏହି ଟ୍ରେନରେ ପଛପଟ ବଗିରେ ନିଆଁ ଲାଗିଥିଲା।